ସହକାରୀ ଯନ୍ତ୍ରୀଙ୍କର ଅଚଳାଚଳ ସମ୍ପତ୍ତି ଯେତେ ଖୋଳିଲେ ସେତେ ବାହାରୁଛି। କୁବେର ଯନ୍ତ୍ରୀଙ୍କ କଳାଧନକୁ ଲୁଚାଇ ରଖୁଥିଲେ ପତ୍ନୀ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ପରେ ଗିରଫ ହେଲେ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ। ସ୍ୱାମୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୁର୍ନୀତିକୁ ପ୍ରୋତ୍ସାହନ ଓ ଟଙ୍କା ଲୁଚାଇବାରେ ସହଯୋଗ କରୁଥିଲେ କଳ୍ପନା। ଭୁବନେଶ୍ୱର ଟାଟା ଆରିଆନ୍ ଫ୍ଲାଟ୍ର ସିସିଟିଭି ଫୁଟେଜ୍ ଯାଞ୍ଚ ବେଳେ ସେ ଭିଜିଲାନ୍ସ ସ୍କାନରକୁ ଆସିଥିଲେ। ସେ ଟଙ୍କା କୁଆଡ଼େ ପଠାଉଥିବା ଜଣାପଡ଼ିଥିଲା। ପଚରାଉଚୁରା ବେଳେ ସତ ମାନିଥିଲେ କଳ୍ପନା। ଭୁବନେଶ୍ୱର ସାଲିଆ ସାହିରେ ରହୁଥିବା ଭଉଣୀ ଉର୍ବଶୀ ପ୍ରଧାନଙ୍କୁ ବିପୁଳ ଟଙ୍କା ଦେଇଥିବା ମାନିଥିଲେ। ସାଲିଆ ସାହିରେ ଉର୍ବଶୀଙ୍କ ଘର ରେଡ୍ ବେଳେ ସେଠାରୁ ମିଳିଥିଲା ନଗଦ 1,41,62,000 ଟଙ୍କା। ଏଯାଏ କାର୍ତ୍ତିକେଶ୍ୱର ଓ ସମ୍ପର୍କୀୟଙ୍କ ଘରୁ ନଗଦ 3,41,67,000 ଟଙ୍କା ଜବତ ହୋଇଛି। ଏକାଥରକେ ନଗଦ ଏତେ ଟଙ୍କା ଜବତ ହେବା ଘଟଣା ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ।
କଳ୍ପନା ପ୍ରଧାନ जो ହେଉଛି the second wife of Kartikeswar Raul, ଯାର ତା ପାଇଁ ଆମେ ଯେଉଁ 3 ଦିନ ହେଲା ଡିଏ ସର୍ଚ୍ଚ କରୁଛି, ତାକୁ ଆମେ ଆଜି ଆରେଷ୍ଟ କରିକେ ଫରୱାର୍ଡ଼ କରୁଛୁ for abetting and concealing the ill-gotten money. So corrupted money ଅଛି, ସେଇଟା ତାର ଫ୍ଲାଟ୍ରେ ଥିଲା और ସେ ମଧ୍ୟ ଆବେଟ୍ କରିଥିଲା, ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆବେଟ୍ କରିଥିଲା और କନସିଲ୍ ବି କରିଲା। ସୋ ସେଇ କେସ୍ରେ ଆମେ ତାକୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
କାର୍ତ୍ତିକେଶ୍ୱର ବରାଳଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଗତକାଲି ସେ ଗିରଫ ହୋଇଥିଲେ। ଏବେ ରିମାଣ୍ଡରେ ଆଣି ତଥ୍ୟ ବାହାର କରୁଛି ଭିଜିଲାନ୍ସ। କାର୍ତ୍ତିକେଶ୍ୱର କହୁଛନ୍ତି କେମିତି ଓ କେଉଁ ଉପାୟରେ ଟଙ୍କା କମାଉଥିଲେ, ଆଉ କେଉଁଠି ନିବେଶ କରିଛନ୍ତି ଓ କାହାକୁ ଟଙ୍କା ଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି, ଭୁବନେଶ୍ୱର ପୋଖରୀପୁଟ କେଶରୀ ଇଷ୍ଟ୍ରିଟ୍ରେ 78,50,000 ନଗଦ ଟଙ୍କାରେ ଏକ ଟ୍ରିପ୍ଲେକ୍ସ କିଣିଛନ୍ତି କାର୍ତ୍ତିକେଶ୍ୱର। ଏବେ ଭିଜିଲାନ୍ସ ସ୍କାନରରେ କାର୍ତ୍ତିକେଶ୍ୱରଙ୍କ ଶାଳୀ ଉର୍ବଶୀ ପ୍ରଧାନ ଏବଂ ପୁତୁରା, ସେମାନଙ୍କୁ ଅଟକ ରଖାଯାଇଛି।
जो ଆମେ ସାଲିଆ ସାହିରେ ଯେଉଁ ରେଡ୍ ହେଇଥିଲା, ସେଠୁ ଆମେ ରିକଭରି କରିଛୁ 1.41 crore cash plus 360 gram gold plus 1 kg silver plus ଗୋଟେ ନୂଆ ଘରର ଇନଭେଷ୍ଟମେଣ୍ଟ ବି ପାଇଛୁ ଆରାଉଣ୍ଡ 78 ଲାକ୍ସ।
ଏପର୍ଯ୍ୟନ୍ତ କାର୍ତ୍ତିକେଶ୍ୱରଙ୍କ ଘରୁ 360 ଗ୍ରାମ ସୁନା ଓ କେଜିଏରୁ ଅଧିକ ରୂପା ଜବତ ହୋଇଛି। 7 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି, ଯାହାକି ତାଙ୍କ ଆୟର 900 ପ୍ରତିଶତରୁ ଅଧିକ ହୋଇପାରେ। ଏବେ ବି ସମ୍ପତ୍ତିର ଆକଳନ ଚାଲିଛି। ପ୍ରଶ୍ନ ଉଠୁଛି, କ୍ଷୁଦ୍ର ଜଳସେଚନ ବିଭାଗର ଜଣେ ଯନ୍ତ୍ରୀ କେମିତି ଏତେ ଟଙ୍କା ଠୁଳ କଲେ? ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।